ରବିବାର ଦିନ 10ଟା ସମୟରେ ଖୋର୍ଦ୍ଧା ଜିଲ୍ଲା ବଡ଼କୋଳ ନିକଟ ପାନ୍ଥନିବାସଠାରେ ଚିଲିକାରେ ନୌବାହିନୀ ଚିଲିକା ଦ୍ୱାରା ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ନେଇ ଏକ ନୌଚାଳନା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ଆବୁଲା ବିଭାଗରେ 10ଟି ନୌକା ଓ କାତ ବିଭାଗରେ 9ଟି ନୌକା। ପ୍ରତି ନୌକାରେ 7 ଜଣ ଲେଖାଏଁ ପ୍ରତିଯୋଗୀ ଥିଲେ। ସର୍ବପ୍ରଥମେ ଆହୁଲା ନୌକା ବିଭାଗର ପ୍ରତିଯୋଗୀ ଚଢ଼େଇ ଗୁହା ପାହାଡ଼ ନିକଟରୁ ବାହାରି ପାନ୍ଥନିବାସ ଜେଟି ନିକଟରେ ପହଞ୍ଚିଥିଲେ। ଆହୁଲା ନୌକା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଯଥାକ୍ରମେ ହୋଇଥିଲେ ମା ନାରାୟଣୀ ଗ୍ରୁପ୍, ଶାନ୍ତିନଗର, ଚିଲିକା ରାଣୀ, 18 ବାଟିଆ ଓ ମା କାଳିଜାଇ ପଥରା। ଏବଂ କାତମରାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିଲେ ଯୋଗମାୟା PSS Jayantipur, Chilika Rani, motor boat ଆସୋସିଏସନର ଚନ୍ଦ୍ରାପୁଟ, ଗଙ୍ଗାଦେବୀ ଓ ପଥରା। ଜିଲ୍ଲା ଓ ଜିଲ୍ଲା ବାହାରୁ ଏହି ପ୍ରତିଯୋଗିତାରେ ଦୁଇଟି ପର୍ଯ୍ୟାୟରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ INS ଚିଲିକାର କମାଣ୍ଡର ଋତୁରାଜ ସାହୁ, କମାଣ୍ଡର ତ୍ରିଲୋଚନ ସାହୁ, NWWAର president Sangeeta Sahu, SDPO S commander Ruturaj Sahu, SDPO SK ଦାସଙ୍କ ଦ୍ୱାରା ଉଭୟ ବିଭାଗର ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।